ପ୍ରଧାନ ଶିକ୍ଷକଙ୍କ ଅଭିନବ ଉପାୟ, ଶିକ୍ଷା ବ୍ୟବସ୍ଥାର ନଗ୍ନ ଚିତ୍ରକୁ ଦର୍ଶାଇବାକୁ ପ୍ରୟାସ। ଶିକ୍ଷା ବ୍ୟବସ୍ଥାରେ ପିଲାଙ୍କୁ ମାଡ଼ ମାରିବା ମନା ଏବଂ ଗାଳି କଲେ ଅଭିଭାବକମାନେ ଅଭିଯୋଗ କରୁଥିବା ଯୋଗୁଁ ଆନ୍ଧ୍ରର ବିଜୟନଗର ଜିଲ୍ଲାର ପେଣ୍ଠ ZP ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନେ ପାଠ ପଢୁନଥିବା ଓ କାହାକୁ ମାନୁନଥିବାରୁ ଅସହାୟ ହୋଇଥିଲେ। ପ୍ରାର୍ଥନା ସମୟରେ ପିଲାମାନଙ୍କ ସମ୍ମୁଖରେ ସାଷ୍ଟାଙ୍ଗ ଦଣ୍ଡବତ ହେବା ସହିତ ଗଞ୍ଜି କାଢ଼ିବା ଘଟଣା ଏବେ ଭାଇରାଲ ହେବାରେ ଲାଗିଛି।
అందరికీ చిన్న దండం పెట్టేసి పడుకుని పోయి పెట్టేస్తాను. మరి మీ అందరు కూడా మీ అందరికి దండం పెట్టేసి వదిలేస్తాను. లేదంటే ఇలా నేను తీసుకుంటాను. మరి గుంజలు లేనా మీకు అందరికి కూడా మీ నేనే పనిష్మెంట్ వేసుకుంటాను. తీసుకోండి. అక్కర్లే.
ଏଭଳି ପରିସ୍ଥିତିରେ କିଭଳି ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ, ତାହା ସମୟ କହିବ। କୋରାପୁଟରୁ ଉତ୍ତମ ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।